ମୁଁ ମେଡ଼ିକାଲ ଆସୁଥିଲି, ଗଡ଼ଗଡ଼ି ପୋଲ ଉପରେ ଦେଖିଲା ବେଳକୁ ତିନି ଜଣ ଭାସୁଛନ୍ତି। ଗୋଟେ ଛୁଆଟାକୁ ଗୋଟେ ପୁରୁଷ ପୁଅ ଉଠେଇ ରଖିଛି ଉପରକୁ। ଅବସ୍ଥା ବହୁତ ଖରାପ ଥିଲା। ଦୌଡ଼ା ଦୌଡ଼ି ସ୍ଥାନୀୟ ଲୋକ ବହୁତ କାଣ୍ଡ ହେଇଥିଲେ, ଡଙ୍ଗା ନେଇକି ଯାଇକିନି ସେମାନଙ୍କୁ ଆମେ ଉଦ୍ଧାର କଲୁ। ଉଦ୍ଧାର କରିକି ଦେଖିଲା ବେଳକୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଆଳି ମେଡ଼ିକାଲକୁ ଆମେ ପଠେଇଲୁ। ମେଡ଼ିକାଲ ପଠେଇ ସାରିଲା ପରେ ଡାକ୍ତରମାନେ ଚିକିତ୍ସା କଲା ପରେ ଛୁଆର ଅବସ୍ଥା ଟିକେ ଖରାପ ଥିବାରୁ ସେମାନେ ଡକ୍ଟର କଟକ ରିଫର କଲେ। ଆମେ ଆସୁଥିଲୁ ବାଇକ୍ରେ ଆସୁଛୁ। ଆମେ ଦେଖିଲୁ ତିନି ଜଣ ଭାସୁଥିଲେ। ତାପରେ ଆମେ ଦେଖିଲୁ, ଦେଖି ସାରିଲା ପରେ ଡଙ୍ଗା ସାହାଯ୍ୟରେ ଆମେ ତାକୁ ଉଦ୍ଧାର କରି ମେଡ଼ିକାଲ ପଠେଇଲୁ। ପିଲାର ଅବସ୍ଥା ସିଏ ବର୍ତ୍ତମାନ ଟିକେ ଭଲ, ମେଡ଼ିକାଲ ଆସିବା ଦୂର। ତାପରେ ବର୍ତ୍ତମାନ ରେଫର କଲେ କଟକକୁ।
ଅଧଘଣ୍ଟା ପ୍ରାୟ ଘଣ୍ଟେ ହେବ, ଆମେ ପୋଲ ତଳେ ପବନ ହେଉଥିଲା, ବସିଥିଲୁ। ଅଚାନକ ସାଉଣ୍ଡ ହେଲା, ଗୋଟେ ସ୍ତ୍ରୀ ଲୋକଟି ଝିଅକୁ ଧରିକି ଡେଇଁ ପଡ଼ିଲା। ହଁ, ପୋଲ ଉପରକୁ ଆମେ ନ ଯାଇକି ସେଇଠୁ ତା ପଛରେ ସାଙ୍ଗେ ସାଙ୍ଗେ ଗୋଟେ ତାଙ୍କ ବନ୍ଧୁ ହେବେ କି ବା ସ୍ୱାମୀ ହେବେ ଆମେ ଜାଣିନୁ, ସେ ଡେଇଁ ପଡ଼ିଲେ ତାଙ୍କ ପଛରେ। ସେ ଧରି ସେ ଛୁଆଟାକୁ ଧରିଥିଲେ। ଆମେ ସେଇଠି ଡଙ୍ଗା ଥିଲା, ଡଙ୍ଗା ନେଇକି ପହଞ୍ଚିଲୁ। ଛୁଆ ବୁଡ଼ିଗଲାଣି, ଅଥଚ ପାଣି ପିଇଗଲାଣି, କିନ୍ତୁ ତାକୁ ଉଠେଇକି ଡଙ୍ଗାରୁ ଉପରକୁ ଆଣିଲୁ। ମେଡ଼ିକାଲ ଆସିବା ଯାଏ ବେହୋସ ଥିଲା ଛୁଆଟି। ଛୁଆର ମାଆକୁ ବି ଉଦ୍ଧାର କଲୁ, ନେଇକି ଆସିଲୁ ଦୁଇ ଜଣଙ୍କୁ। ଛୁଆଟି ପାଣି ଡକ୍ଟର ଦେଖିଲେ, ଛୁଆର ଅବସ୍ଥା ଭଲ, କିନ୍ତୁ କଟକ ପଠାହେଲା ତାଙ୍କୁ। ଆଉ ଛୁଆର ମାଆ ବି କଟକ ଗଲେ। ଏବେ ଜଷ୍ଟ ଆମ୍ବୁଲାନ୍ସରେ ପଠାହେଲା ତାଙ୍କୁ। ଆଉ କ'ଣ ପାଇଁ ସିଏ ତ ଆମେ ଶୁଣିବାକୁ ପାଉଛୁ ସେ ଅଟାଳ ଗାଁର ବୋହୂ, ଡାଳିକନ୍ଦାର ଝିଅ, କିନ୍ତୁ କ'ଣ ପାଇଁ ଆମେ ଆଉ ଜାଣିପାରିବୁ? ଆମେ ତ ହେଉଛୁ ଏଠିକା ପବ୍ଲିକ, ଆମେ ଆମର ପୋଲ ତଳେ ଠିଆ ହେଇଥିଲୁ। ସେ ତାଙ୍କର କ'ଣ ପରିବାର କଳହ, ସେ ଅଟୋବାଲା କହିବା କଥା ତାଙ୍କର ବାଟରେ ଆସିବା ଭିତରେ ଥରେ ଦୁଇଥର କ'ଣ ଝଗଡ଼ା ହେଇଥିଲା। ସେ ଅଟୋରେ ଆସିବା ଭିତରେ ସେ ତାଙ୍କର ଅଚାନକ ଅଟୋ ଅଟକେଇକି ତାଙ୍କୁ ଡେଇଁଲେ ଆଉ।